ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଛାୟା ପୁରୁଷ ସାଧନା ବିଷୟରେ ମୁଁ ପ୍ରଥମରୁ ଆପଣଙ୍କୁ କହିଛି। ଆଜି ଯେଉଁ ସାଧନା ଦେବାକୁ ଯାଉଛି, ୟାକୁ କହନ୍ତି ହାମଜାଦ ସାଧନା ବା ଛାୟା ପୁରୁଷ ସାଧନା। ବେଦ, ପୁରାଣ, ଉପନିଷଦରେ ସବୁବେଳେ ଗୋଟିଏ କଥା କୁହାଯାଇଛି ଯେ ମଣିଷ ନିଜର ଶକ୍ତିକୁ ଚିହ୍ନିନି। ଯଦି ମଣିଷ ନିଜ ଆଭ୍ୟନ୍ତରୀଣ ଶକ୍ତିକୁ ଚିହ୍ନିଯାଏ, ତେବେ ସଂସାରର ସମସ୍ତ ବସ୍ତୁକୁ ସେ ଗୋଟେ ମିନିଟରେ ପ୍ରାପ୍ତ କରିପାରେ। ଯେଉଁ ସ୍ଥିତିକୁ ଆମେ ବ୍ରହ୍ମାସ୍ମି ବା ଅହಂ ବ୍ରହ୍ମାସ୍ମି କହୁ। ତେଣୁ ବେଦ, ପୁରାଣ, ଉପନିଷଦରେ ଅହಂ ବ୍ରହ୍ମାସ୍ମି ଶବ୍ଦର ପ୍ରଚଳନ ଅଛି, ଅର୍ଥାତ୍ ମୁଁ ସ୍ୱୟଂ ବ୍ରହ୍ମ। ଅଧିକାଂଶ ଲୋକ କେବେ ଜାଣିନଥିବେ ଯେ ହାମଜାଦ ସାଧନା ହେଉଛି ନିଜେ ନିଜକୁ ସାଧିବାର ଗୋଟେ ପ୍ରକ୍ରିୟା, ଅର୍ଥାତ୍ ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଣିବାର, ଜାଗ୍ରତ କରିବାର ଗୋଟେ ପ୍ରକାର ସାଧନା। ଏକଥା ବହୁତ କମ୍ ଲୋକ ଜାଣନ୍ତି ଯେ ପ୍ରତ୍ୟେକ ମଣିଷର ଚାରୋଟି ମୁଖ୍ୟ ରୂପ ଛାଇ ରୂପରେ ରହିଛି। କେମିତି? ଯେବେ ସୂର୍ଯ୍ୟୋଦୟର ପ୍ରଥମ କିରଣ ମଣିଷକୁ ସ୍ପର୍ଶ କରି ଛାଇ ନିର୍ମିତ ହୁଏ, ତାହା ଗୋଟେ ପ୍ରକାର ଛାୟା ପୁରୁଷ ନିର୍ମିତ କରେ। ତାକୁ କୁହାଯାଏ ମିଟି ହାମଜାଦ। ଅର୍ଥାତ୍ ଏଇ ହାମଜାଦ ବା ଛାୟା ପୁରୁଷ ପୃଥିବୀ ତତ୍ତ୍ୱରୁ ନିର୍ମିତ, ତେଣୁ ୟାକୁ ଉର୍ଦ୍ଦୁରେ ମିଟି ହାମଜାଦ କୁହାଯାଏ। ଆଉ ଆମ ସନାତନ ଧର୍ମରେ ୟାକୁ ପୃଥିବୀ ବା ମାଟି ଛାୟା ପୁରୁଷ କୁହାଯାଏ। ଠିକ୍ ସେମିତି ଦିନ 12ଟା ବେଳେ ଯେବେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଆନ୍ତି, ମାଟି ହାମଜାଦ ସ୍ଥିର ହେଇ ସ୍ଥିର ହାମଜାଦ ନିର୍ମିତ ହୁଏ। ସେତେବେଳେ ନିଜ ଛାଇକୁ ଦେଖିବେ ଯେ ଏଇ ଛାଇ ଏକଦମ ସିଧା ଦିଶୁଥିବ। ଏଇ ହାମଜାଦ ଅଗ୍ନି ତତ୍ତ୍ୱରୁ ନିର୍ମିତ, କାରଣ ଏହି ସମୟରେ ସୂର୍ଯ୍ୟ ନିଜର ଚରମ ଶକ୍ତି ପ୍ରଦର୍ଶନ ଅବସ୍ଥାରେ ଥାଆନ୍ତି। ପୁଣି ସନ୍ଧ୍ୟା ସମୟ ହୁଏ ଯେବେ ସୂର୍ଯ୍ୟଙ୍କ ଶେଷ କିରଣ ଦ୍ୱାରା ଯେଉଁ ହାମଜାଦ ନିର୍ମିତ ହୁଏ, ତାକୁ ଜଳ ହାମଜାଦ କୁହାଯାଏ। ଆଉ ଶେଷରେ ରାତିରେ ଯେଉଁ ଦୀପର ରଶ୍ମିରେ ଛାଇ ନିର୍ମିତ ହୁଏ, ତାକୁ ବାୟୁ ହାମଜାଦ କୁହାଯାଏ। ଏମିତି ଚାରି ପ୍ରକାର ହାମଜାଦ ମଣିଷ ସିଦ୍ଧ କରିପାରେ। ୟା ବ୍ୟତୀତ ସୈତାନ ହାମଜାଦ, ନୂରେ ରେହମାନ ହାମଜାଦ, ନୁରିୟତ ହାମଜାଦ, ଜନ୍ନତ ହାମଜାଦ, ସିଫଲି ହାମଜାଦ, ଇମଲି ହାମଜାଦ, ଜୁମେରାତ ହାମଜାଦ ଇତ୍ୟାଦି ଅଛି। ଏମିତି ଆହୁରି ଅନେକ ପ୍ରକାରର ହାମଜାଦ ସାଧନା ରହିଛି। ମୋତେ ଏସବୁ ଇନଫର୍ମେସନ୍ କେମିତି ଜଣା? Because ମୁଁ ଅନେକ ଗୁଡ଼ିଏ ଇସଲାମିକ ତନ୍ତ୍ର ଷ୍ଟୋରି ବୁକ୍ସ ପଢ଼ିଛି। ଫର୍ ଏକ୍ଜାମ୍ପଲ୍, ଅଲି ବାବା, ସୂର୍ଯ୍ୟୋଦୟର 13 ମାସ, 1001 ରାତ୍ରିର କାହାଣୀ, ଜୁମେନର ହାସ୍ୟ କଥା ଇତ୍ୟାଦି। ଜଣେ ଭଲ ତାନ୍ତ୍ରିକ ସବୁବେଳେ ଭ୍ୟାରିୟସ୍ ଟାଇପ୍ସ ଅଫ୍ ମନ୍ତ୍ର, ତନ୍ତ୍ର, ସାଧନା, ଧର୍ମବାଣୀ, ନୀତିବାଣୀକୁ ଏକ୍ସପ୍ଲୋର କରିବା ପାଇଁ ଟ୍ରାଏ କରେ। ଆଉ ସଡ଼କ ଛାପ ଗୁଣିଆ ୟା ଘର ତା ଘର ଲୋକଙ୍କ ଉପରେ ଶବର ମନ୍ତ୍ର, ସାବର ମନ୍ତ୍ର ଚଲେଇକିରି ଗୁଣି କରିବା କାମରେ ଲିପ୍ତ ଥାଏ। ୟା ଝିଅ ବୋହୂ ଉପରେ ବଶୀକରଣ ମନ୍ତ୍ର ପ୍ରୟୋଗ କରିବା, ସେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲଗେଇବା, ସେ ପଡ଼ୋଶୀ ଘର ଘର ଭିତରେ କଳି ଝଗଡ଼ା ଲଗେଇବା, ତାଙ୍କ ବାରିରେ ଯାଇକରି କୌଣସି ହାଡ଼ ପୋତି ଦେବା, ଏଇଭଳିଆ ସବୁ କାମରେ ସେ ଲିପ୍ତ ଥାଏ। ଆଉ ଗୋଟେ କଥା ଆପଣ ସବୁବେଳେ ଦେଖୁଥିବେ କି ଯେଉଁମାନେ ଗୁଣିଗାରେଡ଼ି ଶିଖିଛନ୍ତି ବା କରୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଲୋକ ଭିକାରୀ ଭଳି ଜୀବନଯାପନ କରନ୍ତି। ୟାର କାରଣ କ'ଣ ଜାଣନ୍ତି କି? କିଛି ତ ଗୋଟେ କାରଣ ଥିବ। ସମସ୍ତେ ମନରେ ଭାବୁଥିବେ ଏଇ କଥା କି ଜଣେ ତନ୍ତ୍ରବିଦ୍ୟା ଜାଣିଛି ଯେତେବେଳେ, ସେ ତ ନିଜକୁ ଡେଭଲପ୍ କରିବା କଥା, କିନ୍ତୁ ଦିନକୁ ଦିନ ତଳକୁ କାହିଁକି ସେ ଯାଉଛି? ତା'ର କାରଣ ହେଉଛି ସେମାନେ ୟା ତା ଘରର ଲୋକଙ୍କ ପାଇଁ ତନ୍ତ୍ରବିଦ୍ୟାର ପ୍ରୟୋଗ କରନ୍ତି। ସପୋଜେଟଲି ଜଣେ ଲୋକ ମୋତେ କହିଲା କି ଅନ୍ୟ କାହା ଉପରେ ବଶୀକରଣର ପ୍ରୟୋଗ କରିବା ପାଇଁ ବା ତା'ର ଶତ୍ରୁ ଅଧିକ ବଢ଼ିଯାଇଛି, ଶତ୍ରୁ ମାରଣ ତନ୍ତ୍ର ପ୍ରୟୋଗ କରିବା ପାଇଁ। ଯଦି ତା ପାଇଁକା ଏ ତନ୍ତ୍ରର ପ୍ରୟୋଗ କରିଦେଲି, ସେ ସିନା ମୁକ୍ତି ପାଇଯିବ ତା'ର ଶତ୍ରୁ ପୀଡ଼ାରୁ, କିନ୍ତୁ ସେ ଯେଉଁ କର୍ମର ଫଳ କାହାକୁ ଭୋଗିବାକୁ ପଡ଼ିବ? ଯେଉଁ ତାନ୍ତ୍ରିକ ତନ୍ତ୍ର ଚଲେଇଥିବ। କାରଣ ପ୍ରତ୍ୟେକ କର୍ମର ଫଳ ଓଲଟିକିରି ଆସେ। ବଶୀକରଣ, ମାରଣ, ମୋହନ, ଉଚ୍ଚାଟନ ବିଦ୍ୟା ଲୋକମାନଙ୍କ ପାଇଁ ଯେଉଁମାନେ ପ୍ରୟୋଗ କରନ୍ତି, ସେ କାମ ପାଇଁ ତାଙ୍କୁ ନିଶ୍ଚିତ ତ ଭୋଗିବାକୁ ହିଁ ପଡ଼ିବ। ବୋଧହୁଏ ଏଇଥିପାଇଁ ମୋ ଗୁରୁ ମୋତେ ସିଧା ସିଧା ମନା କରିଦେଇଛନ୍ତି ଯେ ତମେ ସତ୍କର୍ମର ପ୍ରୟୋଗ ଅନ୍ୟ କାହା ପାଇଁ କରିବ ନାହିଁ। କେବଳ ଲୋକ ଯଦି ଅସୁବିଧାରେ ଅଛନ୍ତି, ତାଙ୍କ ଉପରେ ତନ୍ତ୍ରର ପ୍ରୟୋଗ ହେଇଛି, ତାକୁ ତମେ କାଟ କରିପାରିବ। ତେଣୁ କାଟ କରିବା କାମ ବ୍ୟତୀତ ଅନ୍ୟ ଯେଉଁ କାମ ଗୁଡ଼ାକ, ବଶୀକରଣ, ମାରଣ, ମୋହନ, ଉଚ୍ଚାଟନ, ଏଗୁଡ଼ାକ କରେ ନାହିଁ ଅନ୍ୟ କାହା ପାଇଁ। ଆଉ ଯେଉଁମାନେ ବି ମୋତେ ଫୋନ୍ କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଏସବୁ ଝାଟିଆ କାମ ପାଇଁକା ମୋତେ ବିଲକୁଲ ଫୋନ୍ କରନ୍ତୁ ନାହିଁ। ଯଦି ଥରେ କୌଣସି ମଣିଷ ହାମଜାଦ ସିଦ୍ଧ କରିନିଏ, ତେବେ ସେ ସମସ୍ତ ଶକ୍ତି ସହ ଟକ୍କର ଦେବାର ଯୋଗ୍ୟତା ହାସଲ କରିନିଏ। କିଛି ଲୋକ ମୋତେ ରିକ୍ୱେଷ୍ଟ କରନ୍ତି ଯେ ମୋ ଛାୟା ପୁରୁଷକୁ ୟୁଟିଲାଇଜ୍ କରିକିରି ସେମାନଙ୍କ କାମ କରାଇବା ପାଇଁ। ବଟ୍ ମୋର ଶକ୍ତିକୁ ମୁଁ ଅନ୍ୟମାନଙ୍କ ପାଇଁ ଜମାରୁ ବ୍ୟବହାର କରେନି କି ଆଦେଶ କରେନି। କରିବା କାହିଁକି ଯେ? ଏତେ କଷ୍ଟ କରିକି ଗୁରୁ କୃପାରୁ ଶକ୍ତି ହାସଲ ହେଇଛି, ଯଦି ସମସ୍ତଙ୍କ ପାଇଁ ଏ ଶକ୍ତିର ପ୍ରୟୋଗ କରାଯିବ ତେବେ ମୋ ପାଖରେ ରହିବ କ'ଣ? ଏମିତିରେ ବି ମୋ ଗୁରୁଙ୍କର ଆଦେଶ ଯୋଗୁଁ ଶକ୍ତିର ପ୍ରୟୋଗ ମୁଁ ଅନ୍ୟ ପାଇଁ କରେ ନାହିଁ। ଆରେ ତମେମାନେ ବି ଶକ୍ତି ହାସଲ କର, ସେଥିପାଇଁ ତ ତୁମକୁ ମାଳି ଚଲେଇବା ମନ୍ତ୍ର ଦେଇଛି, ତାକୁ ସିଦ୍ଧ କରିକି କାମ କରୁନ। ମାଳି ଚଲେଇବା ଯେଉଁ କ୍ରିୟାଟା, ସେଇଟା ଏତେ ବଡ଼ ଶକ୍ତି ଯେ ଯେକୌଣସି ପ୍ରଶ୍ନର ଉତ୍ତର ଦେଇପାରିବ, ଆଉ ତୁମେ ତା ଜରିଆରେ ନିଶ୍ଚିନ୍ତ ରୂପେ ଯେକୌଣସି ପ୍ରଶ୍ନର ଉତ୍ତର ପ୍ରାପ୍ତ କରିପାରିବ ଭବିଷ୍ୟତକୁ ଛାଡ଼ିକିରି। ତେବେ ଆସିବା ଭିଡ଼ିଓ ଉପରକୁ। ଥରେ ଏଇ ସାଧନା ସମ୍ପନ୍ନ କରିବା ମାତ୍ରେ ହିଁ ଯେକୌଣସି ଶକ୍ତିକୁ ଆପଣ ଚାହିଁବେ ପ୍ରତ୍ୟକ୍ଷ କରିପାରିବେ। ଏହି ସାଧନା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? ଗୋଟେ ବଡ଼ ଦୀପ, ସୋରିଷ ତେଲ, ଆଉ ଗୋଟେ ଅତରର ଦରକାର ହୁଏ। ତା'ର ନାଁ ହେଉଛି ଜନ୍ନତ ଏ ଫିରଦୋସ। ଯେଉଁ ଅତରଟାର ନାଁ ସେଇଟା ହେଉଛି ଜନ୍ନତ ଏ ଫିରଦୋସ। ଏଇଟା ଗୋଟେ ଇସଲାମିକ ଅତର। କେମିତି କରିବେ ଏଇ ସାଧନା? ସାଧନା ଯେଉଁଦିନ ଆରମ୍ଭ କରିବେ, ଧ୍ୟାନ ଦେବେ ଯେଉଁ ରୁମ୍ରେ ଏଇ ସାଧନା କରିବେ ସେଇ ରୁମ୍ ଭିତରକୁ 21 ଦିନ ପର୍ଯ୍ୟନ୍ତ ଯେମିତି କେହି ପ୍ରବେଶ ନ କରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଆଉ ଗୋଟେ କଥା, ଗୋଟେ ଷ୍ଟାଣ୍ଡ ତିଆରି କରିକିରି ତା ଉପରେ ଦୀପ ରଖିବେ, ଦୀପ ପିଠି ପଛପଟେ ଯେମିତି ରହିବ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଧ୍ୟାନ ଦେବେ ଯେ ସେ ରୁମ୍ର କାନ୍ଥର ରଙ୍ଗ ଯେପରି ଓନ୍ଲି ଧଳା ହୁଏ ବା ଏକଦମ ହ୍ୱାଇଟ୍ ହୁଏ। ଗୋଟେ ଷ୍ଟାଣ୍ଡ ତିଆରି କରି ଷ୍ଟାଣ୍ଡ ଉପରେ ଦୀପ ରଖିବେ, ଯେମିତି ଛାଇ ସାମ୍ନା କାନ୍ଥରେ ପଡ଼ିବ। ଯିଏ ବସିବ ସାଧନା ପାଇଁ ସେ କେଉଁ ଷ୍ଟାଇଲରେ ବସିବ? ପଠାଣମାନେ ଯେମିତି ବଜ୍ରାସନରେ ବସିକିରି ନମାଜ ପଢ଼ନ୍ତି, ସେଇ ଷ୍ଟାଇଲରେ ବସିବ। ଆଉ ସାମ୍ନାରେ ନିଜର ଯେଉଁ ଛାଇ ପଡ଼ୁଥିବ କାନ୍ଥ ଉପରେ, ସେ ଛାଇକୁ ଦେଖିବ, ଆଉ ସେ କାନ୍ଥରେ ପଡ଼ୁଥିବା ଛାଇର ବେକକୁ ଦେଖିକିରି ମନ୍ତ୍ର ଜପ କରିବେ। ମନ୍ତ୍ରଟି ହେଉଛି ଇସଲାମିକ ମନ୍ତ୍ର। ମନ୍ତ୍ରକୁ ନୀତି 11 ମାଳା ରୁଦ୍ରାକ୍ଷରେ ନଚେତ କଳା ହକିକରେ ଜପ କରିବେ। ମନ୍ତ୍ରଟି କ'ଣ? ମନ୍ତ୍ରଟି ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ତେବେ ଆପଣ ଏ ସାଧନା କରନ୍ତୁ, ବହୁତ ଉଚ୍ଚକୋଟୀର ସାଧନା। ଇସଲାମିକ ତନ୍ତ୍ର ସତ, କିନ୍ତୁ ବହୁତ ବଢ଼ିଆ କାମ କରେ। 21 ଦିନ ଭିତରେ ହିଁ ହାମଜାଦ ପ୍ରତ୍ୟକ୍ଷ ହେଇଯାଏ ତଥା ସବୁବେଳେ ସାଧକର ସାଥିରେ ରହିଥାଏ। ଆଉ ଗୋଟେ କଥା, ହାମଜାଦକୁ କେବେ ନିଜ ସ୍ୱାର୍ଥ ପାଇଁ ପ୍ରୟୋଗ କରିବେନି।